ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ସ୍ୱେଚ୍ଛାସେବୀ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ ପକ୍ଷରୁ ଖାଦ୍ୟ ବଣ୍ଟନ। କରୋନା ମହାମାରୀର ଦ୍ୱିତୀୟ ଲହରରେ ରାଉରକେଲାର ତୃତୀୟ ପର୍ଯ୍ୟାୟର ଲକଡାଉନ୍ ସମୟରେ ସ୍ୱେଚ୍ଛାସେବୀ ସଂଗଠନ କ୍ଲିନ୍ ଆଣ୍ଡ ଗ୍ରୀନ୍ର ସଦସ୍ୟମାନେ କୋଭିଡ-19 ପ୍ରୋଟୋକଲକୁ ପାଳନ କରି ମହାନଗର ଏବଂ ତାର ଆଖପାଖ ଅଞ୍ଚଳମାନଙ୍କରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀ ଏବଂ ସାଧାରଣ ସମ୍ପାଦକ ପ୍ରଦୀପ ଦାସଙ୍କ ତତ୍ତ୍ୱାବଧାନରେ ଲକଡାଉନରେ ବିଶେଷ ଭାବରେ ପ୍ରଭାବିତ ହେଉଥିବା ରିକ୍ସା ବା ଟ୍ରଲି ଚାଳକ, ଫୁଟପାଥରେ ପଲିଥିନ୍ ତଳେ କାଟୁଥିବା ନିରାଶ୍ରୟ ବ୍ୟକ୍ତି, ମାନସିକ ବିକାରଗ୍ରସ୍ତ ଏବଂ ଭିକ୍ଷାବୃତ୍ତିରେ ଚଳୁଥିବା ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ବଣ୍ଟନ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅକ୍ଷୟ ଜେନା, ପ୍ରଦୀପ ପଟ୍ଟନାୟକ, ପ୍ରଦୀପ ପାତ୍ର, ମନୋଜ ନାୟକ, ପ୍ରଦୀପ୍ତ ଭୋଇ, ଅଶୋକ ପଟେଲ, ଧୀରେନ୍ଦ୍ର ଦାସ, ଧର୍ମେନ୍ଦ୍ର ପାତ୍ର, ରମେଶ ସାହୁ, ସୁମନ୍ତ ବାବୁ, ଅନନ୍ତ ପଟ୍ଟନାୟକ, ସୁବ୍ରଜିତ, ଚନ୍ଦ୍ରକାନ୍ତ, ଜ୍ଞାନଜିତ, ଦିନେଶ ବାବୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସାଂଗଠନିକ ସମ୍ପାଦକ ହିମାଂଶୁ ମହାପାତ୍ର ସମସ୍ତଙ୍କୁ କାର୍ଯ୍ୟକ୍ରମର ସଫଳତା ଓ ସହଯୋଗ ପାଇଁ ଧନ୍ୟବାଦ ଦେଇଥିଲେ।
ମୁଁ ହିମାଂଶୁ ମହାପାତ୍ର, ଆମର କ୍ଲିନ୍ ଆଣ୍ଡ ଗ୍ରୀନ୍ର ଅର୍ଗାନାଇଜେସନ୍ ସେକ୍ରେଟାରୀ। ଏବେ ଏଇ ଯେଉଁ କରୋନାର ଯେଉଁ ପାଣ୍ଡେମିକ୍ ସମୟରେ ଆମେ ଗୋଟେ ସର୍ଭେ କଲୁ, ଦେଖିଲୁ ଅନେକ ଲୋକ ଯେ କି ଯେଉଁମାନଙ୍କର କାମ ଧନ୍ଦା କିଛି ନାହିଁ କିମ୍ବା ସୋର୍ସ ଅଫ୍ ଇନକମ୍ ନାହିଁ, ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି, ବଡ଼ ହୀନସ୍ତା ହେଉଛନ୍ତି। ତେଣୁ ଗତ ସପ୍ତାହରେ ବି ଆମର ଭାଇମାନେ ବି ଚେଷ୍ଟା କରିଥିଲେ ସେପଟରେ କିଛି ଦେବା ପାଇଁ ଏବଂ ଆଜି ଆମେ ଡିସାଇଡ଼୍ କରିଛୁ, ଯେଉଁ ଗରିବ ଲୋକ ଯେଉଁମାନେ ଫୁଟପାଥରେ ରହୁଛନ୍ତି କି ତାଙ୍କର ଘରଟିଏ ନାହିଁ କି ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଆମେ କିଛି ଡ୍ରାଏ ଫୁଡ଼୍, ଶୁଖିଲା ଖାଦ୍ୟ ଦେବାର ବନ୍ଦୋବସ୍ତ କରିଛୁ। ତେଣୁ ଆମର ଆଜି ବନ୍ଧୁମାନେ ଆମେ ଡ୍ରାଏ ପ୍ୟାକେଟ୍ ତିଆରି କରୁଛୁ ଏବଂ ଏଇଠୁ ଷ୍ଟାର୍ଟ କରିବୁ, ପୁରା ରିଙ୍ଗ ରୋଡ଼ କଭର୍ କରିବୁ। ଯେତେ ରୋଡ଼ ସାଇଡ଼୍ରେ ଲୋକ ଥିବେ, ରିକ୍ସା ପୁଲର ହୁଅନ୍ତୁ, ବେଗର୍ସ ହୁଅନ୍ତୁ, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ହୁଅନ୍ତୁ, ଯେଉଁମାନେ ଅଭାବ ଅସୁବିଧାରେ ଅଛନ୍ତି, ଆମେ ସେମାନଙ୍କୁ ସମସ୍ତଙ୍କୁ ଖାଦ୍ୟ ପୁଡ଼ିଆ ଦେବା ପାଇଁ ଚେଷ୍ଟା କରିବୁ। ଏଇଟା ହିଁ ଆମର ଆଜିକାର ଲକ୍ଷ୍ୟ। ଧନ୍ୟବାଦ। ଆଗକୁ ତ ଆମର ନିୟମିତ ଯେମିତି କାର୍ଯ୍ୟକ୍ରମ, ଆମର ଡେଫିନେସନ୍ ହେଉଛି କ୍ଲିନ୍ ଆଣ୍ଡ ଗ୍ରୀନ୍। ଆମେ ସହରକୁ କେମିତି ସଫା ରଖିବୁ, ସ୍ୱଚ୍ଛ ରଖିବୁ, ସେଇଟା ଆମର ମୂଳ ଲକ୍ଷ୍ୟ। ବର୍ଷା ଦିନ ଆସୁଛି, ଆମର ମେନ୍ ରହିବ ପ୍ଲାଣ୍ଟେସନ୍। ଯେଉଁ ଗଛ ଗୁଡ଼ିକ ଆମେ ଲଗେଇଛୁ ତାର କେମିତି ରକ୍ଷଣାବେକ୍ଷଣ ହେବ, ସେଇଗୁଡ଼ିକ ଆମର ମାନେ ଏବେ ସବୁଠାରୁ ବଡ଼ କାମ ରେନି ଡେରେ ଗଛ ଲଗେଇବା ଏବଂ ତାର ସୁରକ୍ଷା କରିବା ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା, ସେଇଟା ତ ଆମର ୟୁଜୁଆଲ୍ ୱାର୍କ। ଯେଉଁଟାକି ଏଇଟା ଗୋଟେ ଇମର୍ଜେନ୍ସି ଆସିଗଲା, ଯେମିତି ଷ୍ଟେଟ୍ ଏମର୍ଜେନ୍ସି କହନ୍ତି, ଲୋକମାନେ ଏବେ ଖାଇବାକୁ ପାଉନାହାନ୍ତି, ଅସୁବିଧାରେ ଅଛନ୍ତି, ସେଇ ତାଙ୍କରି ଦୁଃଖରେ ଆମେ ଦୁଃଖ ହେବା ପାଇଁ ଆମେ ଗୋଟେ ଆମର ଏଇଟା ସ୍ୱଳ୍ପ ଗୋଟେ ପ୍ରଚେଷ୍ଟା। ତେଣୁ ଆଜି ଆମେ ଯେତିକି ଭାଇମାନେ ଆସୁଛୁ, ମୁଁ ଧନ୍ୟବାଦ ଦେବି ଆମର ଯେଉଁ ମୋ ଭାଇମାନେ ଅଛନ୍ତି, ମୁଖ୍ୟତଃ ଆମର ମନୋଜ ଅଛନ୍ତି, ପ୍ରଦୀପ ପଟ୍ଟନାୟକ ଅଛନ୍ତି, ଅଶୋକ ପଟ୍ଟନାୟକ ଅଛନ୍ତି, ପି.କେ. ଦାସ ଅଛନ୍ତି, ଆମର ସବୁ ଭାଇମାନେ ଅଛନ୍ତି। ଏମାନେ ଯେଉଁ 2 ଦିନ ହେବ ଯେଉଁ ମାର୍କେଟିଂ କରି, ପ୍ୟାକିଂ କରି ଯେଉଁ କଷ୍ଟ କରିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଆମେ ଚେଷ୍ଟା କରିବା ଯେ ଆଜି ଯେତିକି ଲୋକ ଭୋକିଲା ଲୋକଙ୍କ ପାଟିରେ ଯଦି ଆମେ କିଛି ଦେଇପାରିବା, ସେଇଟା ହିଁ ଆମର ସବୁଠାରୁ ମହତ କାର୍ଯ୍ୟ ରହିବ। ଏବଂ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଯେମିତି ଏଇ କରୋନାରୁ ମୁକ୍ତ ପାଆନ୍ତୁ ଏବଂ ଭଲରେ ରୁହନ୍ତୁ।